କରୋନା କଟକଣା ପାଇଁ ବିପଦ ସାଜିପାରନ୍ତି ଦାଦନ ଶ୍ରମିକ। ସାରା ଦେଶରେ ତାଲାବନ୍ଦ ଫଳରେ ଅନେକ ସ୍ଥାନରେ ଫସି ରହିଥିବା ଦାଦନ ଶ୍ରମିକ ଏବେ ଘର ବାହୁଡ଼ା ଆରମ୍ଭ କରିଛନ୍ତି। ଟ୍ରେନ୍, ବସ୍ ଏବଂ ଗାଡ଼ି ମୋଟର ଚଳାଚଳ କରୁନଥିବାରୁ ଏମାନେ ଚାଲି ଚାଲି ମାଇଲ ମାଇଲ ବାଟ ଅତିକ୍ରମ କରୁଥିବା ଖବର ବିଭିନ୍ନ ରାଜ୍ୟରୁ ଆସିବାରେ ଲାଗିଛି। ଜାତୀୟ ରାଜପଥରେ ଦାଦନ ଶ୍ରମିକଙ୍କର ଏଭଳି ଭିଡ଼ ପରେ ରାଜ୍ୟଗୁଡ଼ିକୁ ଜରୁରୀ ନିର୍ଦ୍ଦେଶନାମା ଜାରି କରିଛନ୍ତି କେନ୍ଦ୍ର ସରକାର। ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଏହି ଶ୍ରମିକମାନଙ୍କୁ ତୁରନ୍ତ ଖାଦ୍ୟ ଏବଂ ଆଶ୍ରୟ ଯୋଗାଇ ଦେବାକୁ ନିର୍ଦ୍ଦେଶ ରହିଛି। 21 ଦିନିଆ ତାଲାବନ୍ଦ ଭିତରେ ଯିଏ ଯେଉଁଠି ଅଛନ୍ତି ସେହିଠାରେ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଥିବା ନିର୍ଦ୍ଦେଶାବଳୀରେ କୁହାଯାଇଛି ଯେ ଶ୍ରମିକମାନେ ଏକାଧିକ ସଂଖ୍ୟାରେ ଏଭଳି ରାଜରାସ୍ତାକୁ ଚାଲି ଆସିବା ତାଲାବନ୍ଦର ଉଦ୍ଦେଶ୍ୟକୁ ବିଫଳ କରିବ। ମାରାତ୍ମକ କରୋନା ଭୂତାଣୁର ସମୂହ ସଂକ୍ରମଣ ରୋକିବାକୁ ସରକାର ପଦକ୍ଷେପ ନେଉଥିବା ବେଳେ ରାସ୍ତା ଉପରେ ଦାଦନ ଶ୍ରମିକଙ୍କର ଏଭଳି ଭିଡ଼ ସବୁ ପ୍ରତିଷେଧକ ପ୍ରକ୍ରିୟାକୁ ଭଣ୍ଡୁର କରିଦେବ। କରୋନା କଟକଣା ପାଇଁ ବିପଦ ସାଜିପାରନ୍ତି ଦାଦନ ଶ୍ରମିକ। ସାରା ଦେଶରେ ତାଲାବନ୍ଦ ଫଳରେ ଅନେକ ସ୍ଥାନରେ ଫସି ରହିଥିବା ଦାଦନ ଶ୍ରମିକ ଏବେ ଘର ବାହୁଡ଼ା ଆରମ୍ଭ କରିଛନ୍ତି। ତେବେ ଜାତୀୟ ରାଜପଥରେ ଦାଦନ ଶ୍ରମିକଙ୍କର ଏଭଳି ଭିଡ଼ ପରେ ରାଜ୍ୟଗୁଡ଼ିକୁ ଜରୁରୀ ନିର୍ଦ୍ଦେଶନାମା ଜାରି କରିଛନ୍ତି କେନ୍ଦ୍ର ସରକାର। ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକମାନଙ୍କୁ ତୁରନ୍ତ ଖାଦ୍ୟ ଏବଂ ଆଶ୍ରୟ ଯୋଗାଇ ଦେବାକୁ ନିର୍ଦ୍ଦେଶ ରହିଛି। ଅଥବା 21 ଦିନର ଏହି ତାଲାବନ୍ଦ ଭିତରେ ଯିଏ ଯେଉଁଠି ଅଛନ୍ତି ସେଠାରେ ରହିବାକୁ ନିର୍ଦ୍ଦେଶ ଦେଇଥିଲେ କେନ୍ଦ୍ର ସରକାର। କିନ୍ତୁ ଦାଦନ ଶ୍ରମିକଙ୍କର ଏଭଳି ରାଜରାସ୍ତାକୁ ବାହାରିବା ହୁଏତ ଏହି ଲକଡାଉନ ବା ତାଲାବନ୍ଦକୁ ବିଫଳ କରିପାରିବାର ଏକ ବଡ଼ ଆଶଙ୍କା ରହିଥିବା ବେଳେ କେନ୍ଦ୍ର ସରକାରଙ୍କର କିଛି ନିର୍ଦ୍ଦେଶ ସମସ୍ତ ରାଜ୍ୟ ସରକାରଙ୍କୁ ଦିଆଯାଇଛି। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଥିବା ନିର୍ଦ୍ଦେଶାବଳୀରେ କୁହାଯାଇଛି ଯେ ଶ୍ରମିକମାନେ ଏକାଧିକ ସଂଖ୍ୟାରେ ଏଭଳି ରାଜରାସ୍ତାକୁ ଚାଲିଆସିବା ତାଲାବନ୍ଦର ଉଦ୍ଦେଶ୍ୟକୁ ବିଫଳ କରିଦେବ। ଯେତେବେଳେ ଗାଡ଼ି ମୋଟର ଚାଲୁନାହିଁ, ଠିକ୍ ସେତିକି ବେଳେ ଯେଉଁ କାଁ ଭାଁ ଗାଡ଼ି ମିଳୁଛି ବା ମାଲବାହୀ ଗାଡ଼ି ଯାହାକୁ କୁହାଯାଉଛି, ସେ ଗାଡ଼ି ଜରିଆରେ ବହୁ ସଂଖ୍ୟାରେ ଲୋକମାନେ ଯିବା ପାଇଁ ବାହାରୁଛନ୍ତି ଏବଂ ରାସ୍ତା ଉପରେ ଶ୍ରମିକଙ୍କର ଏଭଳି ଚିତ୍ର ସାମ୍ନାକୁ ଆସିବା ପରେ କେଉଁଠି ନା କେଉଁଠି ଯେଉଁ ଅସୁବିଧାରେ ସେମାନେ ରହିଛନ୍ତି ତାକୁ ଦର୍ଶାଉଛି ଏବଂ ଅନ୍ୟପକ୍ଷରେ ତାଲା ବନ୍ଦ ବିଫଳ ହେବାକୁ ନେଇ ମଧ୍ୟ ଆଶଙ୍କା ସୃଷ୍ଟି କରିଛି। କରୋନା କଟକଣା ପାଇଁ ବିପଦ ସାଜିପାରନ୍ତି ଦାଦନ ଶ୍ରମିକ। ସାରା ଦେଶରେ ତାଲା ବନ୍ଦ ଫଳରେ ଅନେକ ସ୍ଥାନରେ ଫସି ରହିଥିବା ଦାଦନ ଶ୍ରମିକ ଏବେ ଘର ବାହୁଡ଼ା। ଟ୍ରେନ୍, ବସ୍, ଗାଡ଼ି ମୋଟର ଚଳାଚଳ କରୁନଥିବାରୁ ଏମାନେ ଚାଲି ଚାଲି ମାଇଲ ମାଇଲ ବାଟ ଅତିକ୍ରମ କରୁଥିବାର ଖବର ବିଭିନ୍ନ ରାଜ୍ୟରୁ ସାମ୍ନାକୁ ଆସୁଛି। ଜାତୀୟ ରାଜପଥରେ ଦାଦନ ଶ୍ରମିକଙ୍କର ଏଭଳି ଭିଡ଼ ପରେ ରାଜ୍ୟଗୁଡ଼ିକୁ ଜରୁରୀ ନିର୍ଦ୍ଦେଶନାମା ଜାରି କରିଛନ୍ତି କେନ୍ଦ୍ର ସରକାର। ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଏହି ଶ୍ରମିକମାନଙ୍କୁ ତୁରନ୍ତ ଖାଦ୍ୟ ଏବଂ ଆଶ୍ରୟ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। 21 ଦିନିଆ ତାଲାବନ୍ଦ ଭିତରେ ଯିଏ ଯେଉଁଠି ଅଛନ୍ତି ସେହିଠାରେ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଥିବା ନିର୍ଦ୍ଦେଶାବଳୀରେ କୁହାଯାଇଛି ଯେ ଶ୍ରମିକମାନେ ଏକାଧିକ ସଂଖ୍ୟାରେ ଏଭଳି ରାଜରାସ୍ତାକୁ ଚାଲି ଆସିବା ତାଲାବନ୍ଦର ଉଦ୍ଦେଶ୍ୟକୁ ବିଫଳ କରିବ। ମାରାତ୍ମକ କରୋନା ଭୂତାଣୁର ସମୂହ ସଂକ୍ରମଣ ରୋକିବାକୁ ସରକାର ପଦକ୍ଷେପ ନେଉଥିବା ବେଳେ ରାସ୍ତା ଉପରେ ଦାଦନ ଶ୍ରମିକଙ୍କର ଏଭଳି ଭିଡ଼ ସବୁ ପ୍ରତିଷେଧକ ପ୍ରକ୍ରିୟାକୁ ଭଣ୍ଡୁର କରିବ। ସେପଟେ ଦାଦନ ଶ୍ରମିକଙ୍କର ସମସ୍ୟା ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଛନ୍ତି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। କଡ଼ା ଚିଠି ଲେଖି ସୋନିଆ କହିଛନ୍ତି, ଗରିବଙ୍କୁ ମୂଲ୍ୟ ବହନ କରିବାକୁ କହି ଦେଶରେ ତାଲାବନ୍ଦ ସଫଳ ହୋଇପାରିବ ନାହିଁ। ତେବେ ବିଭିନ୍ନ ରାଜ୍ୟରେ ଫସି ରହିଥିବା ହଜାର ହଜାର ଦାଦନ ଶ୍ରମିକଙ୍କର ରହଣି, ଖାଇବା ପିଇବା ପାଇଁ ସ୍ଥାନୀୟ ପ୍ରଶାସନ ବନ୍ଦୋବସ୍ତ କରିବା ଉଚିତ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି। ସରକାର ତୁରନ୍ତ ଏ ପ୍ରସଙ୍ଗରେ ଦୃଷ୍ଟି ଦେବା ସହ ତ୍ୱରିତ ପଦକ୍ଷେପ ନେବା ପାଇଁ ସେ ଚିଠିରେ ଲେଖିଛନ୍ତି।